ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପୃଥିବୀ ଏକ ଗୋଲାକାର ଆକୃତିର ସର୍ବପ୍ରଥମେ କିଏ କହିଥିଲେ? Option A Aristotle, option B Aryabhata, option C Pathani Samanta, option D Pythagoras. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପାଇଥାଗୋରସ୍। ତେବେ ଆମେମାନେ ସମସ୍ତେ ଜାଣିଛନ୍ତି ପୃଥିବୀ ଏକ ଗୋଲାକାର ଆକୃତିର, ଠିକ୍ ଅଛି। ତେବେ ସର୍ବପ୍ରଥମେ ଏହାକୁ ପାଇଥାଗୋରସ୍ କହିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଦିନକୁ କେତେ ଲିଟର ପାଣି ପିଇବା ଆବଶ୍ୟକ? Option A 4 litre, option B 2 litre, option C 6 litre, option D 10 litre. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 4 ଲିଟର। ତେବେ ମନୁଷ୍ୟ ହାରାହାରି 4 ଲିଟର ପାଣି ପିଇବା ଆବଶ୍ୟକ, କିନ୍ତୁ ଏହା ଅଲଗା ବି ଆପଣ କରିପାରିବେ। ଯଦି ଅଧିକାଂଶ କିଏ କାମ କରୁଛି, ତାର ଅଧିକାଂଶ ଝାଳ ବାହାରୁଛି, ତ ସେ ତାଠୁ ଅଧିକ ବି ପିଇପାରିବ। ଯିଏ ପୁରା ଏସିରେ ରହୁଛି ବା ବହୁତ ଥଣ୍ଡା ଏରିଆ ରହୁଛି, ସେ କମ୍ ପିଇଲେ ବି ଚଳିବ, କିନ୍ତୁ ହାରାହାରି 4 ଲିଟର ପାଖାପାଖି ପିଇବା ଆବଶ୍ୟକ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶ ପ୍ରଥମ ଜାତୀୟ ସଙ୍ଗୀତ ଆରମ୍ଭ କରିଥିଲା? Option A Bharat, option B Netherland, option C Spain, option D England. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନେଦରଲ୍ୟାଣ୍ଡ। ତେବେ ନେଦରଲ୍ୟାଣ୍ଡ ଦେଶ ଯାହାକି 1574 ମସିହାରେ ଯାହାକି ସେ ପ୍ରଥମ ଜାତୀୟ ସଙ୍ଗୀତ ଗାଇବା ଆରମ୍ଭ କରିଥିଲା, କିନ୍ତୁ ଏହାକୁ ଅଫିସିଆଲ ନିଆଯାଇନଥିଲା। କିନ୍ତୁ 1777ରେ ଯାହାକି ସ୍ପେନ୍ ଦେଶ ତାଙ୍କର ଜାତୀୟ ସଙ୍ଗୀତ ଅଫିସିଆଲ ଭାବେ ପ୍ରଥମ ଥର ଅଫିସିଆଲ ଭାବେ ଆଡପ୍ଟ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ମୋବାଇଲ ଫୋନ୍ କେବେ ଲଞ୍ଚ ହୋଇଥିଲା? ଅପସନ୍ ଏ 1967 ମସିହା, ଅପସନ୍ ବି 1990 ମସିହା, ଅପସନ୍ ସି 1995 ମସିହା, ଅପସନ୍ ଡି 2001 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1995 ମସିହା। ତ ଭାରତରେ ସର୍ବପ୍ରଥମେ ମୋବାଇଲ ଫୋନ୍ ଯାହାକି ମୋଟୋରୋଲା ଦ୍ୱାରା ଆମ ଇଣ୍ଡିଆରେ ଲଞ୍ଚ ହୋଇଥିଲା 1995 ମସିହାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କାମୁଡ଼ିବା ଦ୍ୱାରା ଡେଙ୍ଗୁ ରୋଗ ହୋଇଥାଏ? ଅପସନ୍ ଏ ସାପ, ଅପସନ୍ ବି ମୂଷା, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ମଶା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମଶା। ତ ଫ୍ରେଣ୍ଡସ୍, ମଶା କାମୁଡ଼ିବା ଦ୍ୱାରା ଆମକୁ ଡେଙ୍ଗୁ ହେଉ, ମ୍ୟାଲେରିଆ ମଧ୍ୟ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକେ ଭାରତକୁ ଭ୍ରମଣ କରିପାରିବେ ନାହିଁ? Option A Pakistan, option B Israel, option C Uttar Korea, option D Iran. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଉତ୍ତର କୋରିଆ। ତ ଉତ୍ତର କୋରିଆ ଦେଶର ଲୋକମାନେ ଯାହାକି ଭାରତକୁ ଭ୍ରମଣ କରିପାରିବେ ନାହିଁ। ଦେଖନ୍ତୁ, ଭିଜିଟର ଭାବରେ ଭ୍ରମଣ କରିପାରିବେ ନାହିଁ, କିନ୍ତୁ ଯଦି ସେମାନେ ବିଜନେସ୍ କାମରେ ଆସିବେ କିମ୍ବା ଷ୍ଟୁଡେଣ୍ଟ ହିସାବରେ ପଢ଼ିବା ପାଇଁ ଆସିବେ, ତାହେଲେ ନିଶ୍ଚୟ ଆସିପାରିବେ। କିନ୍ତୁ ଭିଜିଟର ହିସାବରେ କେଉଁଠି ବି ଆମ ଭାରତକୁ ଭ୍ରମଣ କରିପାରିବେ ନାହିଁ ନର୍ଥ କୋରିଆର ଲୋକମାନେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସୁଗନ୍ଧ ସହର ବା ପରଫ୍ୟୁମ୍ ସିଟି ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? Option A Agra, option B Kannauj, option C Hyderabad, option D Indore. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କନ୍ନୌଜ। ତେବେ ଉତ୍ତରପ୍ରଦେଶ ରାଜ୍ୟରେ କନ୍ନୌଜ ବୋଲି ଗୋଟିଏ ସହର ରହିଛି, ଯାହାକି ଏହାକୁ ଭାରତର ସୁଗନ୍ଧ ସହର ବା ପରଫ୍ୟୁମ୍ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ, କାରଣ ଏହା ଯାହାକି ବହୁତ ପୂର୍ବରୁ ସେଠି ସବୁବେଳେ ଅତର ବା ଯେଉଁ ପରଫ୍ୟୁମ୍ ବନାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନୀରଜ ଚୋପ୍ରା କେଉଁ ଖେଳ ସହିତ ସମ୍ବନ୍ଧିତ? Option A javelin throw, option B kabaddi, option C hockey, option D football. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଜାଭଲିନ୍ ଥ୍ରୋ। ତେବେ ନୀରଜ ଚୋପ୍ରା ଯାହାକି ଜାଭଲିନ୍ ଥ୍ରୋ ସହିତ ସମ୍ବନ୍ଧିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବାହା ହୋଇନଥିବା ପ୍ରଧାନମନ୍ତ୍ରୀ କିଏ? Option A Atal Bihari Vajpayee, option B Narendra Modi, option C Manmohan Singh, option D ଉଭୟ ଏ ଆଣ୍ଡ ବି।
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅଟଳ ବିହାରୀ ବାଜପେୟୀ। ତ ଫ୍ରେଣ୍ଡ, ଆପଣମାନଙ୍କର ମନରେ ପ୍ରଶ୍ନ ଥିବ ଯେ ନରେନ୍ଦ୍ର ମୋଦି ବି ବାହା ହୋଇନାହାନ୍ତି, କିନ୍ତୁ ଫ୍ରେଣ୍ଡ ନାଇଁ, ନରେନ୍ଦ୍ର ମୋଦି ବାହା ହୋଇଛନ୍ତି, ଠିକ୍ ଅଛି। କିନ୍ତୁ ଅଟଳ ବିହାରୀ ବାଜପେୟୀ ଯିଏକି ପ୍ରଧାନମନ୍ତ୍ରୀ, ସିଏ ଯାହାକି ବାହା ହୋଇନାହାନ୍ତି ତାଙ୍କ ଜୀବନ କାଳରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଚିହ୍ନ ବା ପ୍ରତୀକର ନାମ କ'ଣ? ଅପସନ୍ ଏ ଅଶୋକ ସ୍ତମ୍ଭ, ଅପସନ୍ ବି ଅଶୋକ ଚକ୍ର, ଅପସନ୍ ସି ତ୍ରିରଙ୍ଗା ପତାକା, ଅପସନ୍ ଡି ବାଘ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।